ମୋଦୀ ଏମିତି ଭୋକି ଭୋକି ଯିବ, କାନ୍ଦି କାନ୍ଦି ଯିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବହୁତ ଭଲ ଲାଗିଲା, ଲୋକମାନେ ଦେଖିଲେ, ସବୁକିଛି କଲେ। ଏ ଯେଉଁ ବଦନାମି କରୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଲୋକଙ୍କର ମନୋବୃତ୍ତି ଠିକ୍ ଆସିଲା। ବର୍ତ୍ତମାନ ଆମର ଅଶୋକ ଭାଇନାକୁ ଆଉ ୟାକୁ ଦେବେ, ଭୋଟ ଦେବେ, ଯୋଡ଼ି ଶଙ୍ଖରେ ଭୋଟ ଦେବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ'ଣ କହିବେ ତା ଉପରେ?
ମୋଦୀ ଏମିତି ଭୋକି ଭୋକି ଯିବ, କାନ୍ଦି କାନ୍ଦି ଯିବ। ମୋଦିକି କେହି ବିଶ୍ୱାସ କରୁନାହାନ୍ତି, ଏଇଆ ହେଲା କଥା। ଆଉ ବର୍ତ୍ତମାନ ଆମର ଧର୍ମେନ୍ଦ୍ର ପ୍ରଧାନ ଫେଲେ, ଆଉ ଅପରାଜିତା ଷଡ଼ଙ୍ଗୀ ଏଠୁ ଭୁବନେଶ୍ୱରରୁ ପଳେଇବ। ଏଇଆ ହେଉଛି କାମ ଆମର।
ଯେ ଆମର କହୁଛନ୍ତି ସରକାର ଗଢ଼ିବେ ବୋଲି ବିଜେପି।
ନା, ପଳେଇବେ। କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏମିତି କାନ୍ଦିକି କିଛି ପଇସା ଅଛି ଉଡ଼ଉଛନ୍ତି ମୋଦିର, ଆଉ କ'ଣ, ସେମାନେ କିଛି ପାଇବେନି।
ପବ୍ଲିକ ମନି ନଷ୍ଟ କରୁଛନ୍ତି।
ହଁ, ସେମାନେ କିଛି ପାଇବେନି, ହେଲା।
ମୋ ନାଁ ଲୋଚନା ପ୍ରଧାନ।
କୋଉଠି ଘର? କୋଉଠି?
ଘର କୋଣାର୍କ। ଆମେ ଏଇ 11 ନମ୍ବର ଗଳି ଆଉ ପଳାସପଲ୍ଲୀ।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିଲେ?
ମୁଁ ଦେଖିପାରିନି ପରା।
ଆଇଲା ବେଳକୁ ପଳେଇଲେଣି।
ପଳେଇଲେଣି।
କ'ଣ ମୁଖ୍ୟମନ୍ତ୍ରୀ?
ହୁଁ? ନା, କେତେ ଥର ଦେଖିଛି, ଆଜି ନ ଦେଖିଲେ ଆଉ କ'ଣ ଇଏ ଅଛି?
ନବୀନ ପଟ୍ଟନାୟକର କୋଉ କୋଉ ଯୋଜନା ଆପଣଙ୍କୁ ଭଲ ଲାଗେ?
ସବୁ ଯୋଜନା ଭଲ। ସବୁ ଯୋଜନା ତ ଯାହା କରୁଛନ୍ତି ଓଡ଼ିଶା ପାଇଁ 24 ବର୍ଷ ହେଲା, ଅଧେ ଲୋକ ଭଲ କୁହନ୍ତି, ଅଧେ ଲୋକ ମନ୍ଦ କୁହନ୍ତି।
ଆପଣ କ'ଣ କହୁଛନ୍ତି?
ମୋ ପକ୍ଷେ ଭଲ।
ଆପଣଙ୍କ ପକ୍ଷେ ଭଲ। ଆଚ୍ଛା, ମାଗଣା ବିଜୁଳି ଦେବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଉପହାର ସଦୃଶ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି। ପ୍ରଥମ 100ରୁ 150 ୟୁନିଟ୍ ବିଜୁଳି ମାଗଣା, ତାପରେ ପଇସା ଦେବେ ଆପଣ।
ଆମେ ସିନା ଉପଭୋଗ କଲେ କହିବୁ, ଏମିତି ଡୋ ଡା କହିଦେବେ ନ ଦେବେ।
ଦେବେ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି।
ଗ୍ୟାରେଣ୍ଟି ଆମେ ଯେତେବେଳେ ପାଇବୁ କହିବୁ।
କାହାକୁ ସମର୍ଥନ କରନ୍ତି, ବିଜେଡି, ବିଜେପି, କାହାକୁ?
ଆମେ ପ୍ରଥମରୁ ବିଜେଡ଼ି।
ନବୀନ ବାବୁ ଆମର ଯେଉଁ ରୋଡ଼ ଶୋ କଲେ, ତା ଦେହରେ ଆମେ ଦେଖିଲୁ ଯେ ତାଙ୍କର ପପୁଲାରିଟି କେତେ। ଅସଂଖ୍ୟ ଲୋକ, ତା ଦେହରେ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ମଧ୍ୟମ ଧରଣର ଲୋକ ଅଛନ୍ତି। ଆଉ ସେ ପପୁଲାର, ତାଙ୍କର ଏତେ ପପୁଲାରିଟି ଯେ 10,000 ଲୋକ ଏଠି ଗ୍ୟାଦରିଂ ହେଇଥିଲେ। ଆମେ ସବୁ ବର୍ଗର ଲୋକଙ୍କୁ ଦେଖିଲୁ ଆଉ ସମସ୍ତେ ଖୁସି ଥିଲେ। ଆଉ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ସେ କରିଛନ୍ତି ଆଉ ଆଗକୁ ଯେଉଁଗୁଡ଼ା କରିବାକୁ ଯାଉଛନ୍ତି, ସମସ୍ତେ ଆ ଦେହରେ ଅତ୍ୟନ୍ତ ଖୁସି। ତେଣୁ ଆମେ ବି ଖୁସି, ଆମେ ବି ଆସିକି ଯୋଗଦାନ ଦେଇକି ବହୁତ ପରିଶ୍ରମ କରିକି ଅପେକ୍ଷା କରିଥିଲୁ।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଆଜ୍ଞା।
ସେଥିପାଇଁ ଗୋଟେ ଓଡ଼ିଶାବାସୀଙ୍କି ଗୋଟେ ଉପହାର ସଦୃଶ ବିଜୁଳି ବିଲ୍ ଫ୍ରି କରିବେ ବୋଲି କହିଛନ୍ତି।
ହଁ, ସେ ଯେଉଁମାନେ 100 ୟୁନିଟ୍ ଭିତରେ ୟୁଜ୍ କରିବେ, ଗରିବ ଶ୍ରେଣୀଙ୍କ ପାଇଁ ଏଇଟା ସାଧାରଣତଃ।
ପ୍ରାୟତଃ ପ୍ରଥମ 100 ୟୁନିଟ୍ କହିଛନ୍ତି ଫ୍ରି।
ହଁ, ପ୍ରଥମ 100 ୟୁନିଟ୍ ଫ୍ରି କରିବେ। ଏଇଟା ଗୋଟେ ଆମକୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗିଫ୍ଟ ଗୋଟେ ଦିଆହେଲା। ପ୍ଲସ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସବୁ ବର୍ଗର ଲୋକ ଆଭେଲେବଲ୍ କରିବେ। ଏଇଟା ଅତ୍ୟନ୍ତ ଖୁସିର ଜିନିଷ। ଆଉ ଏଇଟା ସବୁଠୁ ନମ୍ବର ୱାନ୍ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ସାଦରେ ଗ୍ରହଣ କରୁଛୁ।
ବିଜେପି କହୁଛି ମୁଁ ସରକାର ଗଢ଼ିବୁ ଆମେ।
ଶୁଣ, କହିବେ ସମସ୍ତେ, କାରଣ ଯେହେତୁ ସମସ୍ତେ ଦଳ ଆଉ ଲଢ଼ୁଛନ୍ତି, ଆଶା ତ ସମସ୍ତଙ୍କର ଅଛି। କିନ୍ତୁ ଜନତା ଡିସାଇଡ଼୍ କରିବେ। ଆଉ ଜନତାଙ୍କ ତାଙ୍କ ପପୁଲାରିଟି ଯେତିକି ଆଉ ପପୁଲେସନ୍ ଆପଣମାନେ ବି ଆଜି ଦେଖିଥିବେ, ସେଇ ଅନୁସାରେ କହିବା ଆଉ କରିବା ଭିତରେ କହୁ। ଆଉ ନବୀନ ସାର୍ ସିଏ କାହାକୁ କିଛି କହନ୍ତିନି କି କାହା ବିପକ୍ଷରେ କହନ୍ତିନି। ସିଏ ତାଙ୍କ କର୍ମ କହନ୍ତି, କ'ଣ ଆଗକୁ ଯୋଜନା ଅଛି ଆଉ କ'ଣ ଯାହା କହିଛନ୍ତି ସେ କରିଛନ୍ତି। ଆଉ ମାଆ ମାନେ ବେଶୀ ଖୁସି, ମହିଳା, ଗରିବ ଶ୍ରେଣୀ ଲୋକ, ସମସ୍ତେ, ସବୁ ବର୍ଗର ଲୋକ ଖୁସି ତାଙ୍କ ଉପରେ।
ମୋଦୀ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ନବୀନ ପଟ୍ଟନାୟକକୁ ଆଟାକ୍ ଉପରେ ଆଟାକ୍ କରୁଛନ୍ତି, ତା ଉପରେ କ'ଣ କହିବେ ଯେ ମୋଦୀ?
କିଛି କହିବାର ନାହିଁ, ସମସ୍ତେ ସମସ୍ତେ କର୍ତ୍ତବ୍ୟ କରୁଛନ୍ତି। ସେଇଟା ତାଙ୍କ ଦଳ ପାଇଁ ସେ ତାଙ୍କୁ ଯେଉଁଟା ଠିକ୍ ଲାଗୁଛି କରୁଛନ୍ତି, କରନ୍ତୁ। କିନ୍ତୁ ଏତିକି ଆମେ ଖୁସି ହେଉଛୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ କାହାକୁ ଆଟାକ୍ କରୁନାହାନ୍ତି, କାହା ବିପକ୍ଷରେ କହୁନାହାନ୍ତି। ସିଏ ଦୁଇ ପଦ କଥା କହୁଛନ୍ତି, ତାଙ୍କର କାମରେ ସେ ପ୍ରତିଫଳିତ କରି ଦେଖାଉଛନ୍ତି। ଏଇଟା ହେଲା ସବୁଠୁ ବଡ଼ କଥା। ମୋଦୀ ତ ସାରା ଇଣ୍ଡିଆ ସାରା ବୁଲୁଛନ୍ତି, କହୁଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରୁଛି ସିଏ କ'ଣ ତାଙ୍କର କେମିତି ପପୁଲାରିଟି, ତାଙ୍କର ଭୋଟରକୁ କେମିତି କ୍ରିଏଟ୍ କରିବେ। କିନ୍ତୁ ଯାହାହେଲେ ବି ଆମ ମୁଖ୍ୟମନ୍ତ୍ରୀ ସେ ନମ୍ବର ୱାନ୍। ତାଙ୍କର ଜବାବ, ତାଙ୍କର କର୍ମରେ ଆମେ ସମସ୍ତେ ବିଶ୍ୱାସ କରୁଛୁ ଆଉ ସବୁ ବର୍ଗର ଲୋକ ଖୁସି ଅଛନ୍ତି। ଏଇଟା ହେଲା ସବୁ ବହୁତ ବଡ଼ କଥା।
ଦେଖିକି ରୋଡ଼ ଶୋ କରିବାରୁ ଆମର ସିଏମ୍ ଯିଏ ଓଡ଼ିଶାର ଗତ 25 ବର୍ଷ ହେଲା ଯେଉଁ ଶାସନ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଆମେ ଏଇଥିପାଇଁ ଦୁଃଖିତ, ଆମର ଯେଉଁମାନେ ଏଜୁକେସନ୍, ଯେଉଁମାନେ ପିଲାମାନେ, ଆମ ଓଡ଼ିଶାର ପିଲାମାନେ ଏଇଠିନା ଭଲ ଏଜୁକେସନ୍ ପାଇକି ଅଲଗା ରାଜ୍ୟରେ ଯାଇକି ଯେଉଁ ଖଟୁଛନ୍ତି, ସେଇଟା ଯଦି ସଂଶୋଧନ ହେଇଯାଆନ୍ତା, ଆମ ଓଡ଼ିଶାରେ ଯେଉଁମାନେ ବେରୋଜଗାରୀଙ୍କୁ ଭଲରେ ମିଳିଥାନ୍ତା କାମପତ୍ର, ତାହେଲେ ଆମ ରାଜ୍ୟର ପିଲାମାନେ ବାହାରକୁ ଯାଇକି ଖଟିବାକୁ ପଡ଼ିନଥାନ୍ତା। ସେଇ ଗୋଟିକ ମୋ ମନରେ ବହୁତ ଅଶେଷ ଅଶେଷ ଦୁଃଖ।
ବାକି ଯେଉଁ ସବୁ ନବୀନ ପଟ୍ଟନାୟକ କହିକି ଗଲେ, ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ ଉପହାର ସ୍ୱରୂପ ଓଡ଼ିଶାବାସୀଙ୍କୁ ବିଜୁଳି ବିଲ୍ ପ୍ରଥମ 100ରୁ 150 ୟୁନିଟ୍ ମାଗଣା ଦେବେ, ଏଥିରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ, ନିମ୍ନ ସ୍ତରର ଲୋକମାନେ ଉପକୃତ ହେବେ। କ'ଣ କହିବେ ତା ଉପରେ? କେତେ କେତେ ଭଲ ଲାଗିଲା?
ଶୁଣନ୍ତୁ। ଶୁଣନ୍ତୁ, ଏଇ କଥାଟା ଯେଉଁ ମୋତେ ପଚାରିଲେ ଆପଣ, ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଅଲଗା ରାଜ୍ୟରେ ଇଲେକ୍ଟ୍ରିକ୍ ବିଜୁଳି ଆଉ ଲେଡ଼ିସ୍ମାନଙ୍କ ପାଇଁ ଯେଉଁ ବସ୍ ଫେୟାର ଯେଉଁ ସୁବିଧା ରହିଛି ଅଲଗା ଅଲଗା ରାଜ୍ୟମାନଙ୍କରେ, ଆଉ ଷ୍ଟୁଡ଼େଣ୍ଟମାନଙ୍କୁ ଯେଉଁ ପଢ଼ିବା ପାଇଁ ସହଯୋଗ କରୁଛନ୍ତି କି ବୃଦ୍ଧମାନ ଲୋକମାନଙ୍କ ପାଇଁ ଯେଉଁ ମେଡ଼ିକାଲ ସୁବିଧା ଦେଉଛନ୍ତି ଅଲଗା ଅଲଗା ରାଜ୍ୟରେ, କିନ୍ତୁ ଆମ ରାଜ୍ୟରେ ଆମେ ଚାହୁଁଛୁ ଯେ ସେଇଟା ଆହୁରି ଡେଭଲପ୍ ହେବା ଦରକାର। ତ ସେଥିପାଇଁ ମୋର ସିଏମ୍କୁ ମୋର ପର୍ସନାଲି ହେଉ କିମ୍ବା ମୋ ରାଜ୍ୟ ତରଫରୁ ହେଉ, ମୁଁ ବହୁତ ବିନମ୍ର ସହିତ ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇଗୁଡ଼ାକ କରିଲେ ଆହୁରି ଭଲ ହୁଅନ୍ତା ବୋଲି ମୁଁ ଆଶା ରଖୁଛି।
ସିଏମ୍ ଏଥରକ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଷ୍ଟୁଡେଣ୍ଟ କାର୍ଡ଼ କରିବେ ବୋଲି କହିଛନ୍ତି, କରିବେ ଯେଉଁଥିରେ କି ତାଙ୍କୁ ପଏଣ୍ଟସ୍ ମିଳିବ ଆଉ ବିଜୁଳି ବି ଫ୍ରିରେ କରିବେ ବିଜୁଳି।
ଦେଖନ୍ତୁ, ଆଉ ଗୋଟେ କଥା କ'ଣ କହିଲେ, ଆମର ଯିଏ ସିଏମ୍ ଅଛନ୍ତି ସିଏ ତ ଏବେ ଚାର୍ଜରେ ଅଛନ୍ତି। ଏଇଗୁଡ଼ାକ ଆଗେ ପ୍ରୋସିଡ଼ କରିକି ଦେଖାନ୍ତୁ। ଲୋକ ଜନସମାଜରେ ଯେଉଁ ଲୋକମାନେ ଅଛନ୍ତି, ଏଗୁଡ଼ାକ ଆଗେ ପ୍ରୋସିଡ଼ କରିକି ଦେଖାନ୍ତୁ, ତାପରେ ସମସ୍ତେ ଜନଗ୍ରହଣ ଜାଗ୍ରତ ହେବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ବିଶ୍ୱରେ
ବିଶ୍ୱ ନାହିଁ।
ପ୍ରଶଂସା ସାଉଁଟିଛି।
ନାଇଁ, ବିଶ୍ୱ ନାହିଁ, କିନ୍ତୁ ଆମ ଭାରତ କଥା କହିବା, ଆମର ଯେଉଁ 30ଟି ଜିଲ୍ଲା, ଏ 30ଟି ଯେଉଁ ରାଜ୍ୟ ଅଛି, ଏଇ ଭିତରେ ହିଁ, 29ଟି ରାଜ୍ୟ ସରି, ତ ଏଇ ଭିତରେ ହିଁ ପରିଚାଳିତ ହେଇଛି, କିନ୍ତୁ ଦେଶକୁ ଯାଇନି। ଆମର ଦେଶକୁ ଯିବାକୁ କହିଲେ ତ ଆହୁରି ଆମେ ଦେଖିବା, ଆମେରିକା ଯେଉଁ ଭଳିଆ ଡେଭଲପ୍ ହେଇଛି, କ'ଣ ଓଡ଼ିଶା ହେଇଛି କି ନା ଇଣ୍ଡିଆ ହେଇଛି ନା ଦୁବାଇ ଯେଉଁ ଭଳିଆ ହେଇଛି ସେଇଟା ହେଇଛି? କିନ୍ତୁ ଯେଉଁଟା ଆମ ରାଜ୍ୟକୁ ଯେଉଁଟା ଦରକାର, ଆମ ରାଜ୍ୟରେ ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସେଇମାନଙ୍କୁ ସବୁକିଛି ମିଳିବା ଦରକାର। ଆଉ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ ସବୁକିଛି ପାଉଛନ୍ତି, ଯେଉଁମାନେ ମାଳ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ପାଣି ମିଳୁନଥିବ, ଇଲେକ୍ଟ୍ରିକ୍ ମିଳୁନଥିବ। ଏବେ ବି ଆମ ରାଜ୍ୟ ଆହୁରି ଡେଭଲପ୍ ହେଇନି। ମୁଁ ତ କହିବି ବେସିକାଲି ଆମ ଏରିଆକୁ ବି ରୋଡ଼ ଭଲସେ ନାହିଁ। ତ ଆମେ ଆସିକି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ। ମୁଁ ନିଜେ ଚାକିରି, ମୋର କ୍ୟାରିୟର 12 ଇୟର୍ସ ମୁଁ ପାସ୍ଡ ଆଉଟ୍ କରିଛି ଚାକିରି କ୍ୟାରିୟର। ମୁଁ ବାଙ୍ଗଲୋର, ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ। ତ ଆମ ରାଜ୍ୟରେ ଜବ୍ ନଥିବା ହେତୁ ଆମେ ଯାଇକି ବାହାରେ ଖଟୁଛୁ ନା ଆଉ।
ଯୁବକମାନଙ୍କ ପାଇଁ ଗୋଟେ ଫଣ୍ଡିଂ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଲକ୍ଷେ କୋଟି ଟଙ୍କାର ବଜେଟ୍ କରିବେ ଗୋଟେ।
ଦେଖନ୍ତୁ, ସବୁକିଛି କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ତ କରିକି ଆଗେ ଦେଖାନ୍ତୁ, କିଛି ଲୋକଙ୍କ ପାଇଁ ଭଲ କାମ କରନ୍ତୁ।
IT park ହେଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯେତେ IT company ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କର ଆସେନ୍ସର।
IT park ଯେଉଁ IT company ଯେଉଁ କହୁଛନ୍ତି, କେତୋଟି କମ୍ପାନୀ ଆସିଛି ଆମ?
ପ୍ରାୟତଃ ସବୁ କମ୍ପାନୀ ଅଛନ୍ତି, ମାଇକ୍ରୋସଫ୍ଟ ଆଉ ଫେସବୁକ୍ ଛାଡ଼ିଲେ ପ୍ରାୟତଃ ସବୁ କମ୍ପାନୀ ଅଛନ୍ତି।
ଦେଖନ୍ତୁ, ସବୁ କମ୍ପାନୀ
ଇନଫୋସିସ୍ ଅଛନ୍ତି, ଆସେଞ୍ଚର ଅଛି।
ସବୁ କମ୍ପାନୀ ଆସିଛି ବୋଲି ପ୍ରମାଣିତ ଯଦି କରୁଛନ୍ତି, ତାହେଲେ ଆମ ଓଡ଼ିଶା ପିଲା କାହିଁକି ବାହାରକୁ ଯାଉଛନ୍ତି? ମୁଁ କହିବାଟା, ଆମ ଓଡ଼ିଶା ପିଲା କାହିଁକି ବାହାରକୁ ଯାଉଛନ୍ତି? ଯଦିଓ ବା ଆମ ଏରିଆ, ଆମ ରାଜ୍ୟକୁ ସବୁ କିଛି କମ୍ପାନୀ ଆସିଛି, ସେ ହଉ ସିଭିଲ୍ ଇଞ୍ଜିନିୟର ହଉ କି IT engineer ହଉ କି ମେକାନିକାଲ ଇଞ୍ଜିନିୟର ହଉ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହଉ କି ITI କରିଥିବା ଫିଟର ହଉ, ଇଲେକ୍ଟ୍ରିକାଲ ହଉ, ଯେ ବିଭିନ୍ନ ପ୍ରକାର ବ୍ରାଞ୍ଚେସ୍ ବାଇ ନେଇକି ଏଜୁକେସନ୍ ହେଉଛି, ତ କାହିଁକି ଆମ ରାଜ୍ୟ ପିଲା କାହିଁକି ବାହାରକୁ ଯିବେ?
ଆଚ୍ଛା, ବିଜେପି ବିଜେଡି ଭିତରୁ କିଏ ଭଲ ଲାଗେ?
ଦେଖନ୍ତୁ, ମୁଁ ରାଜନୈତିକ ହିସାବରେ ମୁଁ ଜାଣିନି କିଏ ଭଲ କିଏ ଖରାପ। ତ ତେଣୁକରି ମୁଁ ଡିସାଇଡ଼୍ କରିଛି କାହାକୁ ଦେବି ନ ଦେବି, ସେଇଟା ମୁଁ ଡିସାଇଡ଼୍ କରିନି। ତ ତେଣୁକରି ଭଗବାନ ଯେଉଁଟା ମୋତେ ଆଶୀର୍ବାଦ କରିବେ, ମୁଁ ସେଇଟା ହିଁ ଚୁଜ୍ କରିବି।